ହୀରାକୁଦର ଆଉ ତିନୋଟି ଗେଟ୍ ଖୋଲିଲା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଆଉ ତିନୋଟି ଗେଟ୍ ଖୋଲିଛି। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲା ଥିଲା, ଏବେ ମୋଟ ଆଠଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦରୁ 1,32,826 ଘନଫୁଟ ଜଳ ପ୍ରବେଶ କରୁଛି। ଏବେ 614.56 ଫୁଟରେ ପହଞ୍ଚିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରେ ଖୋଲିଲା ଆଉ ତିନୋଟି ଗେଟ୍। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲା ଥିଲା, ଏବେ ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ମୋଟ ପାଞ୍ଚଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ହୀରାକୁଦରୁ। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଗତ କିଛି ଦିନ ଧରି ଏବଂ ଲଗାଣ ବର୍ଷା ଫଳରେ ଜଳସ୍ତର ବଢ଼ୁଛି ଏବଂ ଜଳସ୍ତରକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା ଏବଂ ତଳମୁଣ୍ଡରେ ଯେହେତୁ ପାଣି ଜମିବାର ବା ପାଣି ବଢ଼ିବାର ଆଶଙ୍କା ଥିଲା, ସେଥିପାଇଁ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ଲୋକମାନଙ୍କୁ ତଳମୁଣ୍ଡକୁ ନ ଯିବା ପାଇଁ ମଧ୍ୟ ସଚେତନ କରାଯାଇଥିଲା। ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ସଚେତନ କରାଯାଇଥିଲା ପ୍ରଭାବିତ ଜିଲ୍ଲାଗୁଡ଼ିକରେ। ବର୍ତ୍ତମାନ ଆଉ ତିନୋଟି ଗେଟ୍ ହୀରାକୁଦରେ ଖୋଲାଯାଇଛି ଜଳସ୍ତରକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ମୋଟ ଆଠଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା, ଏବେ ଆଉ ତିନୋଟି ଖୋଲାଯାଇଛି। ସମୀର ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ସମୀର, ମୋଟ ଆଠଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯେହେତୁ ଜଳସ୍ତର ଅଧିକ ରହିଛି, ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସେଥିପାଇଁ ଏ ପ୍ରୟାସ। ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମ୍ ଭିତରକୁ ବର୍ତ୍ତମାନ ସମୟରେ ପୁଣି ଅଧିକ ଜଳ ପ୍ରବେଶ ମାତ୍ରା ବଢ଼ିଛି, ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ତିନି ଗୋଟି ଗେଟ୍ ଆଜି ସକାଳୁ ଖୋଲିଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଆଠ ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆମେ ମହାନଦୀର ଟିକେ ଚିତ୍ର ଦେଖିବା।
ଅର୍ଥାତ୍ ପାଖାପାଖି 615 ଫୁଟ ପହଞ୍ଚିଯିବ ଦିନ ଗୋଟେ ସମୟରେ। ତେବେ ଗୋଟିଏ କଥା ବାରି ପଡୁଛି, ଯେତେବେଳେ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ମଧ୍ୟ ଗତକାଲି ବି ବର୍ଷା ଲାଗି ରହିଥିଲା, ଯାହା କହୁଥିଲେ ଚିଫ୍ ଇଞ୍ଜିନିୟର, ଯାହା କହୁଥିଲେ କି ଗତକାଲି ମଧ୍ୟ ବର୍ଷା ଲାଗି ରହିଥିଲା। ତେବେ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖୁଛେ ଯେ ହୀରାକୁଦରୁ ଯେତେବେଳେ ଅଧିକ ପାଣି ବର୍ତ୍ତମାନ ସମୟରେ ନିଷ୍କାସନ କରାଯାଉଛି, ତ ତଳିଆ 12 ଗୋଟି ଜିଲ୍ଲା, ସମସ୍ତ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଦିଆଯାଇଛି, କାରଣ ଅଧିକ ଯଦି ପାଣି ପ୍ରବେଶ କରେ ଯେକୌଣସି ସମୟରେ ଅଧିକ ଗେଟ୍ ଖୋଲାଯିବାର ବର୍ତ୍ତମାନ ସମୟରେ ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ପୁରା ଚିତ୍ର ଦେଖନ୍ତୁ, ଏ ଚିତ୍ର ହଉଛି ସମ୍ବଲପୁର ମହାନଦୀର ଚିତ୍ର। ପୁରା ବର୍ତ୍ତମାନ ସମୟରେ ମହାନଦୀ ଫୁଲି ଉଠୁଛି। ବିଶେଷ କରି ଯୋଉ ଶାଖା ନଦୀ ରହିଛି, ସେଇ ଶାଖା ନଦୀ ମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ଜଳପତନ ବୃଦ୍ଧି ପାଉଛି।
ଶାଖା ନଦୀ ରହିଛି, ସେଇ ଶାଖା ନଦୀମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ଜଳପତନ ବୃଦ୍ଧି ପାଉଛି। ଏହା ସହିତ ମୁଣ୍ଡରେ ମଧ୍ୟ ବର୍ତ୍ତମାନ ସମୟରେ ଜଳସ୍ତର ବୃଦ୍ଧି ପାଇବାରେ ଅଛି। ଗୋଟିଏ କଥା କୁହାଯାଇପାରେ ଯେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 21, 22, 23 ପୁଣି ଛତିଶଗଡ଼ରେ ବର୍ଷାର ଆଇଏମ୍ଡି ଆକଳନ କରିଛି ଏବଂ ଗତକାଲି ଯାହା ଚିଫ୍ ଇଞ୍ଜିନିୟର କହୁଥିଲେ ଯେ ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 22, 23 ମଧ୍ୟ ପ୍ରବଳରୁ ଅତି ପ୍ରବଳରେ ଛତିଶଗଡ଼ରେ ବର୍ଷା ହେବ। ତେଣୁ ଗୋଟିଏ କଥା ବାରି ହୋଇପଡ଼ୁଛି।
ନିହାତି ଛତିଶଗଡ଼ରେ ବର୍ଷା ହେବ ଏବଂ ବର୍ଷା ଯଦି ଆହୁରି ଅଧିକ ହେଉଛି ତାହେଲେ ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ।
ଆସନ୍ତାକାଲି ପୁଣି ଛତିଶଗଡ଼।
ସମୀର, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ସୂଚନା ପାଇଁ। ସମୀର ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ମୋଟ।